ଆଉ କ'ଣ କହିବା, ଏତିକି ତ। ଆଚ୍ଛା ରୁହନ୍ତୁ, ବାହାଘରରୁ ବାହାଘର କଟିଂ ହଉ, ସେଠି ମଣିଷ ଏଠି ଦେବତା। ଶୀତଳ ଷଷ୍ଠୀ, ଶିବ ବିବାହ, ନମଃ ଶିବାୟ ଚ ନମଃ ଶିବାୟ। ଚମ୍ପୈୟ ଗୌରାର୍ଦ୍ଧ ଶରୀର କାୟ କର୍ପୂର ଗୌରାର୍ଦ୍ଧ ଶରୀର କାୟ ଧମିଲ୍ଲବତ୍ତୈ ଚ ଜଟାଧରାୟ ନମଃ ଶିବାୟ ଚ ନମଃ ଶିବାୟ। ଶିବ ଆଉ ପାର୍ବତୀଙ୍କ ବାହାଘର ଆଜ୍ଞା ଶୀତଳ ଷଷ୍ଠୀ। ଆପଣ କହିବେ ବାମ୍ଫରେ କାହିଁ ଶୀତଳ ଷଷ୍ଠୀ ଦେଖାଉଛ ବା, ତମର କ'ଣ ସେ କାର୍ଯ୍ୟକ୍ରମ? ଆଜ୍ଞା କି କଥା, ଶିବ ବିବାହ ଏଡ଼େ ବଡ଼ କଥା, ଆମେ ଦେଖେଇବୁନି? ଆମେ ଦେଖିବୁ, ଆପଣଙ୍କୁ ବି ଦେଖେଇବୁ। ଶିବ ବିବାହ ବରଯାତ୍ରୀ ବେଳେ ଡିଜେ ବାଜିଲା ଲୋ ବୋଉ। ଆରେ ମୋ ଶିବ ଭକ୍ତମାନେ, ମହାଦେବ କ'ଣ କହିଥିଲେ ତାଙ୍କ ବାହାଘର ବେଳେ ଡିଜେ ବାଜିବ ବୋଲି, ନହେଲେ ସେ ବାହା ହେବେ ନାହିଁ। ଏ କଥାଟି ଯଦି ନା, ତାହେଲେ ଡିଜେ ପାଲାଟିକୁ କିଆ ହଁ? ଆଉ ଗୋଟେ ଦୃଶ୍ୟ ଦେଖିବା। ଏଠି ଚାଲିଛି ସାଇବାବାଙ୍କ ଶୋଭାଯାତ୍ରା, ଏଠି ବି ଡିଜେ ଭକ୍ତି, ଭକ୍ତମାନେ ଭାବରେ ନାଚୁଛନ୍ତି। ଇଏ ଦୁଇଟି ଥିଲା ବାରିପଦାର ଦୃଶ୍ୟ ବନ୍ଧୁ। ଏବେ ଫେରନ୍ତୁ ଟିକେ ଆମ୍ଭ ରାଜଧାନୀ। ଆପଣ କହିବେ ନାଇଁ ନାଇଁ, ରାଜଧାନୀରେ ଲୋକ ବେଶ କନସସ୍, ସେ ଏମିତିଆ କାମ କରିବେ ନାହିଁ। ହଉ ଦେଖିବା ଭୁବନେଶ୍ୱରରେ ଲୋକ କେମିତି କ'ଣ କରୁଛନ୍ତି। ଏଠି ବି ସେଇ ଶିବ ବିବାହ ଶୋଭାଯାତ୍ରା, କିନ୍ତୁ ଡିଜେ ବାଜୁଛି, ବାଣ ଫୁଟୁଛି। ମାନେ ଡିଜେ ରାକ୍ଷସ ଏଠି ବି ଆମ ସଂସ୍କୃତି ଭିତରେ ପଶିକି ଆମକୁ ଚୋବେଇବାକୁ ବସିଲାଣି। ଆମେ କିନ୍ତୁ ବୁଝିପାରୁନୁ, ଜାଣିପାରୁନୁ। ଆଉ ଇଏ ଗୋଟେ ଖୁସି, ସେଇ ଖୁସି ପରିବେଶକୁ ପେଶିକି ଘାଣ୍ଟି ସାରିଲାଣି ଆଜ୍ଞା ଡିଜେ। ଇଏ କଥା ମାଲୁମ ପଡ଼ୁନାହିଁ ବନ୍ଧୁ। ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶର କଥା। ବାଜା ବାଜୁ, ସେଥିରେ କିଛି କଥା ନାହିଁ। ହୁଳୁହୁଳି, ଘଣ୍ଟ, ଶଙ୍ଖ, କୀର୍ତ୍ତନ ହଉ, ସବୁ ହଉ, କିନ୍ତୁ ଏ ଡିଜେ ଯୋଗୁଁ ଯେଉଁ ଶବ୍ଦ ପ୍ରଦୂଷଣ ହେଉଛି, ସେଇଟା ଟିକେ ସୁଧୀଜନେ ଗବେଷଣା କରନ୍ତୁ ଯେ କେତେ କ'ଣ ହେଉଛି ଆ ତାରେ। ଗୁଗୁଲ ସାର୍ ତ ଆପଣଙ୍କ ହାତ ପାହାନ୍ତାରେ ଅଛନ୍ତି, ତାକୁ ଟିକେ ପଚାରନ୍ତୁ ହାଲକେଇକିନା, ଡିଜେ କେତେ ଶବ୍ଦ ପ୍ରଦୂଷଣ କରୁଛି ଆଉ ସେଇଟା ପରିବେଶ, ସ୍ୱାସ୍ଥ୍ୟ ଆଉ ଆମମାନଙ୍କ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ। କିନ୍ତୁ ବନ୍ଧୁ, ଇଏ ଆମ ସନାତନ ଧର୍ମ, ଆମ ଧର୍ମର ଗୋଟେ ପରମ୍ପରା ଅଛି। କ'ଣ କେମିତି ହେଲେ ଆମ କଥାଟା ସୁନ୍ଦରିଆ ଦିଶିବ, ସେଇଥିପାଇଁ ଆମେ କହିଲୁ ଆଜ୍ଞା, ଶିବଙ୍କ ବାହାଘର ମାନେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ଶିବ ବିବାହ ହେବାର ଆବଶ୍ୟକତା ଅଛି। ତା ପାଇଁ ସବୁ କଥା କରାଯିବାର ଆବଶ୍ୟକତା ଅଛି। କିନ୍ତୁ ଏଇ ଯେଉଁଗୁଡ଼ା ଅଣପରମ୍ପରା କଥା, ଯେଉଁଗୁଡ଼ା ଅପସଂସ୍କୃତିର କଥା, ସିଏ ଆମ ଧର୍ମକୁ ନ ପଶୁ। ଏଇ ହେଉଛି ହାତ ଯୋଡ଼ିକି ସମସ୍ତଙ୍କ ପ୍ରତି ଆମର ଆମ କାର୍ଯ୍ୟକ୍ରମ ତରଫରୁ ଅନୁରୋଧ ଯେ ଆଜ୍ଞା ୟାକୁ କରନ୍ତୁ ନାହିଁ। ଏବେ ଆଉ କିଛି ନାହିଁ ଆଜ୍ଞା, ସମୟ ନାହିଁ।